ପାରଳାଖେମୁଣ୍ଡି ର ନେହେରୁ ନଗର ଛକ ନିକଟରେ ଶ୍ୟାମାକାଳୀ ପୂଜା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ନେହେରୁ ନଗର ଛକ ନିକଟରେ ଦୀର୍ଘ 47 ବର୍ଷ ହେଲା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେଉଅଛି। ଏହି ପୂଜା 11 ଦିନ ଧରି ଆୟୋଜିତ ହେବ। ସକାଳୁ ମାଙ୍କର ଆଳତୀ, ହୋମଯଜ୍ଞ ପ୍ରଭୃତି ହେବା ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ଦୀପ ଯଜ୍ଞ ସହ ସନ୍ଧ୍ୟା ଆଳତୀର ବିଧି ରହିଛି।
ସାରା ଗଜପତି ଜିଲ୍ଲାରେ ପ୍ରଥମେ 1980 ମସିହାରେ ସେହି ସ୍ଥାନୀୟ ନେହେରୁ ଜଙ୍କସନର ଯୁବକମାନଙ୍କ ଚେଷ୍ଟାରେ ଗଜପତି ଜିଲ୍ଲାରେ ପ୍ରଥମ କରି ମା ଶ୍ୟାମାକାଳୀ ପୂଜା ଆରମ୍ଭ ହୋଇଥିଲା ଏବଂ ଆଜକୁ ଦୀର୍ଘ 44 ବର୍ଷ ଧରି ସେହି କାଳୀ ପୂଜା ପ୍ରତିବର୍ଷ ପାଳନ ହେଉଛି ଏବଂ ପ୍ରତିବର୍ଷ ମା ଶ୍ୟାମାକାଳୀଙ୍କର 11 ଦିନ ପୂଜା ସେଇଠି ହେଉଛି ଏବଂ ରାତି 12:30, ଗୋଟେ ଘଣ୍ଟା ସମୟରେ ମାଆଙ୍କର ଅନ୍ନପ୍ରସାଦ ଭୋଗ ହେଲା ପରେ ସମସ୍ତ ଭକ୍ତମାନଙ୍କୁ ତାହା ପ୍ରସାଦ ସେବନ କରିବା ପାଇଁ ସୁଯୋଗ ଦେଇ ଭକ୍ତମାନେ ପ୍ରସାଦ ସେବନ କରିକି ଯାଆନ୍ତି। ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡିର କେବଳ ଗୋଟାଏ ମାତ୍ର ପୂଜା ନେହେରୁ ଜଙ୍କସନର, ଯେଉଁଟାକି ମୂର୍ତ୍ତି ପୂଜା କହୁଛୁ ଆମେ, ସେଇ ନେହେରୁ ଜଙ୍କସନରେ ହେଉଛି ଏବଂ ଦୀର୍ଘ 11 ଦିନ ଧରି ଏହି ପୂଜା ପାଳନ ହେବ ଏବଂ ତାପରେ ମାଆଙ୍କର ବିସର୍ଜନ ହୁଏ। ଏବଂ ଏହି ପୂଜା ଉପଲକ୍ଷେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ନେହେରୁ ଜଙ୍କସନ ପିଲାମାନଙ୍କର ସାହାଯ୍ୟ ସହାନୁଭୂତି ତଥା ଟାଉନର ଅଧିବାସୀମାନଙ୍କର ସାହାଯ୍ୟ ସହାନୁଭୂତିରେ କିଛି କାର୍ଯ୍ୟକ୍ରମ ବି ସେଠି ପାଳନ କରାଯାଉଛି।
1978 ମସିହାରୁ ଆଜି ଯାଏଁ ଚାଲି ଆସିଛି। ପ୍ରତିବର୍ଷ ମହା ଜାକଜମକରେ ପୂଜା ହୁଏ। ଏ ବର୍ଷ ମଧ୍ୟ ଭିତରେ ଯେଉଁ କଳାକୁଞ୍ଜ କରାହେଇଛି, ବହୁତ ସୌନ୍ଦର୍ଯ୍ୟମୟ ହେଇଛି। ଆଉ ପ୍ରତିଦିନ ରାତ୍ର 12:30, ଘଣ୍ଟେ ବେଳେ ଅନ୍ନପ୍ରସାଦ ହୁଏ। ଅନ୍ନପ୍ରସାଦ ସକାଶେ ବହୁ ଲୋକ ଅପେକ୍ଷା କରନ୍ତି। କେବଳ ବର୍ଷରେ ଥରେ ହିଁ ସେ ଅନ୍ନପ୍ରସାଦ ପାଆନ୍ତି। ଏଇ ଯେଉଁ ଆମର 11 ଦିନ ପୂଜା ହୁଏ, ସେଥିରେ 10 ଦିନ ଅନ୍ନପ୍ରସାଦ ହୁଏ। ଆଉ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସନ୍ଧ୍ୟାବେଳେ ଦୀପଦାନ କରନ୍ତି ଆଉ ବହୁତ ମହିଳା ଆସି ସେମାନେ ମାନସିକ କରି ଯାଆନ୍ତି। ମା ଶ୍ୟାମାକାଳୀଙ୍କର ଏକମାତ୍ର ପୂଜା ପାରଳାଖେମୁଣ୍ଡି ନେହେରୁ ଜଙ୍କସନରେ ହୁଏ। ବହୁ ଆଡ଼ମ୍ବର ସହ ହୁଏ। ଦୀର୍ଘ ଦିନ ଧରି ଚାଲି ଆସିଛି। ଆଜିକି 47 ବର୍ଷ ହେଲା ଏହି ପୂଜା ଚାଲି ଆସିଛି। ଏହା ସର୍ବପ୍ରଥମେ ମନୋହରା ମହାନ୍ତି ଏବଂ ମନୁ ପଟ୍ଟନାୟକ ଆରମ୍ଭ କରିଥିଲେ। ପରପିଢ଼ି ଅନୁସାରେ ଆଜି ଯାଏଁ ଚାଲି ଆସିଛି।
ଏହି କାଳୀ ପୂଜା ପ୍ରାୟ ଆମେ 11 ଦିନ ଏଠି ବସାଉଥାଉ। ପ୍ରତିବର୍ଷ ଏ ପୂଜା ଜାକଜମକରେ ପାଳନ କରାଯାଉ। ଏହା 47 ବର୍ଷ ହେଲା ଆମେ ପୂଜା କରି ଆସୁଛୁ। ଆମର ବଡ଼ ଦାଦା, ବଡ଼ ବାପା, ଭାଇନା ସବୁ କରି କରି ଆସୁଥିଲେ। ବର୍ତ୍ତମାନ ଆମେ ଏହା ବର୍ତ୍ତମାନ କରୁଛୁ ପୂଜା। ଆମ ପରେ ଆମ ପିଲାମାନେ ମଧ୍ୟ କରିବେ। ଏ ଆମ ପରେ ଅଛି। ଆଉ ପୂଜା ମଣ୍ଡପ ଅସ୍ଥାୟୀ ଥିଲା, ବର୍ତ୍ତମାନ ଆମର ସ୍ଥାୟୀ ମଣ୍ଡପ ହେଲା। ଆଉ ପୂଜା ବହୁତ ଜାକଜମକରେ ଏଠି କରାଯାଉଛି। ପ୍ରତିଦିନ ରାତି ନିଶା ରାତିରେ ଘଣ୍ଟେ ସମୟରେ ପ୍ରସାଦ ସେବନ ଲୋକ 400ରୁ 500 ଲୋକ ପଦାରୁ ଆସୁଛନ୍ତି, ପ୍ରସାଦ ଖାଇବା ପାଇଁ ଜଗି ବସିଥାଉଛନ୍ତି। ପ୍ରସାଦ ଖାଇ ଲୋକ ବହୁ ଆନନ୍ଦରେ ଯାଉଛନ୍ତି। ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ପ୍ରତିଦିନ ହେଉଛି। ଲୋକେ ବହୁତ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। ଭସାଣି କାର୍ଯ୍ୟକ୍ରମରେ ମଧ୍ୟ ଆମର ପଦା ଜିଲ୍ଲାରୁ, ବାହାର ଜିଲ୍ଲାରୁ ଏଠିକି ଆମେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଣୁଛୁ। ଭସାଣି କାର୍ଯ୍ୟକ୍ରମରେ ବହୁତ ଆନନ୍ଦରେ ଭସାଣି କରୁଛୁ। ମହାପ୍ରଭୁଙ୍କର ଭସାଣି ପରେ ବହୁତ ଆମକୁ ଭସାଣି ହେଲା ମାସେ ପର୍ଯ୍ୟନ୍ତ ଆମକୁ ଖାଁ ଖାଁ ଲାଗି ଦୁଃଖ ଲାଗୁଛି ମଧ୍ୟ। ଭଗବାନ କେବେ ଆସିଛନ୍ତି, କେବେ ପଳେଇ ଯାଉଛନ୍ତି, ତାହା ମଧ୍ୟ ଆମେ ଅନୁଭବ କରିପାରୁନୁ।
ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ରାତିରେ ମାଙ୍କ ନିକଟରେ ଅନ୍ନଭୋଗ ହେଉଛି। ଅନ୍ନପ୍ରସାଦ ପାଇବା ପାଇଁ ଭକ୍ତମାନଙ୍କର ସମାଗମ ହେଉଛି। 11 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଥିବାର କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.